ଦେଖନ୍ତୁ, ଆମେ ସବୁବେଳେ ମୁଁ ଗୋଟେ କଥା କହେ, ସଜ ମାଛରେ ପୋକ ପକାଇବା ହେଉଛି ବିରୋଧୀଙ୍କର କାମ। ଆମେ ସମସ୍ତେ ଦେଖିଛେ, ଯଦି ଆଜି ମହିଳାଙ୍କ କଥା କହିବା, ଯେଉଁ ବିଜୁବାବୁଙ୍କ ନାଁରେ ଦଳ ହେଇଛି, ବିଜୁବାବୁ ଦିନେ କହିଥିଲେ ଯେ ମାଆକୁ ସମ୍ମାନ, ଗାଁକୁ କାମର କଥା, ତାକୁ ଆଜି କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ିକି ସେଇଟା ପୂରଣ କରିଛନ୍ତି। ମାଆଙ୍କୁ ସମ୍ମାନ କେଉଁଭଳି ଦିଆଯାଏ, ସେଇଟା ଏଇ ଦଳରୁ ଶିଖିବାର ଆବଶ୍ୟକତା ଅଛି। ଏଇଥିପାଇଁ ମୁଁ କହୁଛି, ଯଦି ଦେଖିବେ ବିଏସ୍କେରେ ମହିଳାଙ୍କ ପାଇଁ 10 ଲକ୍ଷର ବ୍ୟବସ୍ଥା କରାଯାଇଛି। କେମିତି ଭାବରେ 50%ରୁ ଅଧିକା ଲୋକ ଆଜି ଯଦି ଦେଖିବେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ନିର୍ବାଚିତ ହେଇକି ଆସିଛନ୍ତି। ଆଜି ଯଦି ଦେଖିବେ, ମହିଳା ହକିକି ଓଡ଼ିଶା ଭଳି ରାଜ୍ୟ ସ୍ପନ୍ସର କରୁଛି। ଇଏ ହେଉଛି ପ୍ରକୃତ ପକ୍ଷେ ମହିଳା ସଶକ୍ତିକରଣ। ମହିଳାମାନଙ୍କୁ ଖାଲି କଥାରେ ଯେଉଁ କଥା କହୁଛନ୍ତି, କଥାରେ ସମ୍ମାନ ଦେଲେ ନାହିଁ, ସେଭଳିଆ କାର୍ଯ୍ୟ କରିବାର ଆବଶ୍ୟକତା ଅଛି, ମହିଳାଙ୍କୁ ସମ୍ମାନ ମିଳିବ। ଆଜି ମିଶନ ଶକ୍ତି ସେପାରେଟ୍ ଡିପାର୍ଟମେଣ୍ଟ ହେଇଛି। ଆଜି ଯଦି ଦେଖିବେ, 70 ଲକ୍ଷ ମହିଳା ମା' ମାନେ ଆଜି ମିଶନ ଶକ୍ତିରେ ଯୋଡ଼ି ହେଇଛନ୍ତି। ଆଜି ମା' ମାନେ ନିଜେ ରୋଜଗାରକ୍ଷମ ହେଇଛନ୍ତି, ନିଜେ ଚଳୁଛନ୍ତି, ନିଜ ଘରକୁ ଚଳାଉଛନ୍ତି। ଇଏ ହେଉଛି ପ୍ରକୃତ ପକ୍ଷେ ସଶକ୍ତିକରଣ। ୟାକୁ କୁହାଯାଏ ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ ପାଇଁ କରୁଥିବା କାମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ କଥା କହେ। ବିଜୁ ଜନତା ଦଳରେ ରହିକି ମୁଁ ନିଜେ ମହିଳା ମଧ୍ୟ 33 ଭାଗ ସ୍ଥାନ ସଂରକ୍ଷଣ କରିକି ସଂସଦକୁ ମଧ୍ୟ ପଠାଇଛନ୍ତି। ଏ କିଛି କମ୍ ବଡ଼ କଥା ନୁହେଁ। ଏଣୁ ମୁଁ ମୋର ହୃଦୟରୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସାଧୁବାଦ ଜଣାଇବି, କୃତଜ୍ଞତା ଜଣାଇବି। ଏଇଭଳି ଭାବରେ ମହିଳାଙ୍କ ପାଇଁ ଆଗକୁ ମଧ୍ୟ କାମ ଜାରି ରଖିଥାଉ। ଯେଉଁ କାମ ସେ କରିଛନ୍ତି, ଆଜି ମମତା ଯୋଜନା କୁହନ୍ତୁ, ତାକୁ ମଧ୍ୟ ଅଲଗା ଦେଶ, ଅଲଗା ରାଜ୍ୟ ମଧ୍ୟ ତାକୁ ଲାଗୁ କରୁଛି। ତେଣୁ ଗୋଟେ ଭିଜନାରୀ ଲିଡରର ଭିଜନ ସବୁବେଳେ ଫୋକସ୍ରେ ସବୁବେଳେ ମହିଳାମାନେ ଥାନ୍ତି। ସେଇ ମହିଳାମାନଙ୍କୁ ନେଇକି ଆଜି ଆମେ ଗର୍ବିତ। ମୁଁ କହିବିନି ସେ ଦଳର କଥା, ମାନେ ତାଙ୍କର ଲୋକଙ୍କୁ ପଚାରିଲେ ମୁଁ ଭାବୁଛି ଭଲ ହେବ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀ ପୂଜା ପାଇବ, ସେଇଠି ଆମେ ଜାଣିଛେ ଭଗବାନ ମଧ୍ୟ ସେଠି ବାସ କରନ୍ତି, ଭଗବାନଙ୍କୁ ସେଠି ପୂଜା କରିବା ସହିତ ସମାନ ହୁଏ। ତେଣୁ ଆମେ ପୁରାଣ କାଳରେ ଦେଖିଛେ ଯେ ସେଠି ମା ଦୁର୍ଗାଙ୍କ କଥା ଦେଖାଯାଉ, ମା କାଳୀଙ୍କ କଥା ଦେଖାଯାଉ, ମା ଲକ୍ଷ୍ମୀଙ୍କ କଥା ଦେଖାଯାଉ, ମାତା ପାର୍ବତୀଙ୍କ କଥା ଦେଖାଯାଉ, ଆଜି କଳିଯୁଗରେ ମଧ୍ୟ ଆଜି ମଧ୍ୟ ଆମେ ଦେଖୁଛେ ଯେ ପୁରୁଷ ଏବଂ ମହିଳା ଦୁଇ ଜଣ ଯାକ କେଉଁଭଳି ଭାବରେ ସମାନ ହେବା ଦରକାର। ସେଇ ସମାନ ହେବା କ୍ଷେତ୍ରରେ ଦେଖନ୍ତୁ, 33% ରିଜର୍ଭେସନ୍, ଯେଉଁଟାକି ବିଜୁବାବୁଙ୍କର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ପାଦେ ଆଗେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 50% ରିଜର୍ଭେସନ୍କୁ ବୃଦ୍ଧି କରାଇଛନ୍ତି। ତେଣୁ ଆମେ ମଧ୍ୟ ଦେଖିଛେ, ସେ ସବୁ ପ୍ରକାର ନିର୍ବାଚନ କ୍ଷେତ୍ରରେ, ଆମେ ପୌରରେ ଦେଖୁ, ପଞ୍ଚାୟତରେ ଦେଖୁ, ନର୍ମାଲ ଜେନେରାଲ ଇଲେକ୍ସନରେ ଦେଖୁ, ସବୁ ପ୍ରକାର ନିର୍ବାଚନ ଆମେ ଦେଖିଛେ ଯେ କେଉଁଭଳି ଭାବରେ ପୁରୁଷ ଏବଂ ମାନେ ମହିଳାମାନଙ୍କର କେଉଁଭଳି ଭାବରେ ସମାନତା ଅଧିକାର ରହିବା ଦରକାର। ଆଉ ସେଇଟା ମଧ୍ୟ ଆମେ ଦେଖିଛୁ ମଧ୍ୟ ଏବଂ ସେଇଟାକୁ ମଧ୍ୟ ଆମେ ଅଙ୍ଗେ ଲିଭେଇଛୁ। ଆପଣ କେବଳ ସେତିକି ନୁହଁ, ଆଜି ଦେଖନ୍ତୁ ଗୋଟେ ମିଶନ ଶକ୍ତିର ମା ମାନେ କେଉଁଭଳି ଭାବରେ ଆଗକୁ ବଢ଼ିଛନ୍ତି। 70 ଲକ୍ଷର ମହିଳାମାନେ ପୁରଠାରୁ ଆରମ୍ଭ କରି, ପଲ୍ଲୀଠାରୁ ଆରମ୍ଭ କରି ଆଜି ଦିଲ୍ଲୀ ଦରବାରରେ ବସିଛନ୍ତି। ତେଣୁ କେଉଁଠି ନା କେଉଁଠି ମୁଁ ମଧ୍ୟ ଆଜି ଗୋଟେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁ ପାଳନ କରାଯାଇଥିଲା, ସେଇଥିରେ ମୁଁ ମଧ୍ୟ ସମ୍ମାନିତ ହୋଇ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ଗୋଟେ ଗୁଣ୍ଡୁଚି ମୂଷା ସଦୃଶ ଗୋଟେ ବିଜୁ ଜନତା ଦଳର ଗୋଟେ କର୍ମୀ ହିସାବରେ ମୁଁ କାମ କରିପାରୁଛି ଏବଂ ସେ କାମକୁ ମୁଁ ଆଗକୁ ନେଇପାରୁଛି ଏବଂ ଗୋଟେ ମହିଳା ନିଜେ ସଶକ୍ତ ହେବା ସହିତ ଗୋଟେ ରାଜ୍ୟକୁ ସଶକ୍ତ କରିପାରିବ, ସେଇଟା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି ଆଉ ସେ ବାର୍ତ୍ତାକୁ ଆମେ ଆଗକୁ ନେବୁ। କିନ୍ତୁ ଅନ୍ୟ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଯେଉଁମାନେ କେନ୍ଦ୍ରରେ ବସିକିରି କହୁଛନ୍ତି ଯେ ଆମେମାନେ ମହିଳାଙ୍କ ପାଇଁ ଲଢ଼ୁଛୁ, ମହିଳାଙ୍କ ପାଇଁ ଆମେ ଆଗକୁ ଆସୁଛୁ, କିନ୍ତୁ ଏଠି ମଧ୍ୟ ଦେଖନ୍ତୁ ବାରମ୍ବାର ସିଏ ଗୋଟେ ଆମେ ଦେଖିଛେ ଯେ 5 କେଜି ଚାଉଳ କାଟିଦେବା କଥା ଦେଖନ୍ତୁ, କିମ୍ବା ଯେଉଁଟାକି ଚଳିତ ମାସରେ ଆମେ ଦେଖିଛେ ଯେ 50 ଟଙ୍କା ବୃଦ୍ଧି ଏବଂ ଚଳିତ ବର୍ଷର 2 ମାସ ଭିତରେ 75 ଟଙ୍କାର ବୃଦ୍ଧି ଯେଉଁଟା ଗ୍ୟାସ୍ ରେଟ୍ରେ ମଧ୍ୟ କରାଗଲା। ତେଣୁ କେଉଁଠି ନା କେଉଁଠି ଯେଉଁଠି ଆମେ ଯୋଜନାକୁ ଆଗକୁ ବଢ଼ାଉଛୁ, ସେଠି କେନ୍ଦ୍ରରେ ଥିବା ସରକାର ଯୋଜନାକୁ କାଟି ଦେଉଛନ୍ତି।